ତ ଇଏ ହେଉଛି ଫ୍ରେଣ୍ଡସ୍ ପେଣ୍ଠ ବେଳାଭୂମି। ତ ଏଇଠୁ ଷ୍ଟାର୍ଟିଂ ହେଲା ପେଣ୍ଠ ବେଳାଭୂମି, ପେଣ୍ଠ ସି ବିଚ୍। ଦେଖୁଥିବେ ଆପଣମାନେ ପେଣ୍ଠ ସି ବିଚ୍ର ଲୁକ୍। ହଁ, ପୁରା ମନୋରମା ମନୋଲୋଭା ଦୃଶ୍ୟ ରହିଛି। ସମୁଦ୍ର, ପେଣ୍ଠ ସମୁଦ୍ର ଏ। ତ ଆମେ ପେଣ୍ଠ ବେଳାଭୂମିରେ ଫାଇନାଲି ପହଞ୍ଚିଗଲୁ। ତ ଇଏ ଦେଖୁଥିବେ ପେଣ୍ଠ ବେଳାଭୂମିର ଭ୍ୟୁ।
ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ପୁରା ଆମର ପେଣ୍ଠ ବିଚ୍।
ପେଣ୍ଠ ବିଷୟରେ କିଛି ଭାଇ କହିବେ? ଭାଇନା, ପେଣ୍ଠ ବିଷୟରେ କିଛି କହିବେ?
ପେଣ୍ଠ ହେଉଛି ଏମିତି ଏକ ଜାଗା ଯେଉଁଠି ଆସିଲେ ବହୁତ ବଢ଼ିଆ ଲାଗେ ଆଉ ବହୁତ ଏନ୍ଜୟମେଣ୍ଟ ଲାଗେ। ଆସନ୍ତୁ ଆମେ ପେଣ୍ଠ ବୁଲି ଦେଖିବା।
ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଗାଡ଼ି ସେପଟରେ ସାଇଡ଼୍ କରିଦେଇଛୁ ଆଉ ଏବେ ଚାଲି ଚାଲି ଆସୁଛୁ। ଯେହେତୁ ବାଲି, ଗାଡ଼ି ଆଣିଲେ ଟିକେ ଅସୁବିଧା ହେବ। ତ ଇଏ ହେଉଛି ସମୁଦ୍ରର ଦୃଶ୍ୟ। ଲୋକମାନେ ବି ଏନ୍ଜୟ କରୁଛନ୍ତି। ବହୁତ ଦୂରରୁ ଆସିଛନ୍ତି, ପାଖାପାଖି ଲୋକ ମଧ୍ୟ ଆସିଛନ୍ତି। ଯିଏକି ଆମର ପେଣ୍ଠ ସି ବିଚ୍ କେନ୍ଦ୍ରାପଡ଼ାର ଫେମସ୍ ସି ବିଚ୍, ତ ସେଥିପାଇଁ ପାଖ ହଉ ଦୂର ହଉ, ବହୁତ ଦୂର ମାନେ ବାହାରୁ ବି ଆସନ୍ତି। ଟୁରିଷ୍ଟ ପ୍ଲେସ୍ ଏଇଟା ନା, ଟୁରିଷ୍ଟ କମ୍ପ୍ଲିଟ୍ କରିବା ପାଇଁ ତାଙ୍କର ପିକନିକ୍ ପାଇଁ ବି ଆସନ୍ତି। ତ ଆମେ ପ୍ରାୟତଃ ପାଖାପାଖି ପହଞ୍ଚି ଯାଇଛୁ ଆସି ସମୁଦ୍ର କୂଳ ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସଂଖ୍ୟାର ଲୋକମାନେ ଆସିଛନ୍ତି ଆଉ ବୁଲିବା ପାଇଁ। କିଛି ଲୋକ ବି ପାଣିରେ ପଶି ଗାଧୋଇବାର ମଜା ନେଉଛନ୍ତି ଆଉ ବହୁତ ଲୋକମାନେ ଫଟୋ ଉଠାଉଛନ୍ତି। ବହୁତ ଆସିଛନ୍ତି ଆମର ପର୍ଯ୍ୟଟକମାନେ। ଇଏ ହେଉଛି ଆମର ପେଣ୍ଠ ବେଳାଭୂମି, ଯିଏକି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର।
ଫ୍ରେଣ୍ଡସ୍, ଆପଣ ଯଦି ପେଣ୍ଠ ବେଳାଭୂମି ଆସିବାକୁ ଚାହୁଁଛନ୍ତି କି ପିକନିକ୍ ମନେଇବାକୁ ଚାହୁଁଛନ୍ତି, ତ ଆପଣ ଆରାମସେ ଆସିପାରିବେ ପେଣ୍ଠ ବେଳାଭୂମି। ଏଠି ବହୁତ ସୁବିଧା ରହିଛି ଏବଂ ବଣଭୋଜି କରିବାର, ରୋଷେଇ କରିବାର ବି ସୁବିଧା ଏଠି ରହିଛି। ଆପଣମାନେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ଆସି ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ଆଉ ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଏବଂ ରାଜନଗର ବ୍ଲକରେ ଅବସ୍ଥିତ। ତ ଆପଣମାନେ ଯଦି କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ପ୍ରାୟ କେନ୍ଦ୍ରାପଡ଼ା ଟାଉନଠୁ ପାଖାପାଖି ହେଇଯିବ 50 କିଲୋମିଟର। ତ ଆପଣମାନେ କେନ୍ଦ୍ରାପଡ଼ାରୁ ଆସି ପଟ୍ଟାମୁଣ୍ଡି, ଦେନ୍ ପଟ୍ଟାମୁଣ୍ଡିରୁ ରାଜନଗର ମାର୍କେଟ ଧରିବେ। ରାଜନଗର ମାର୍କେଟରୁ ହାତୀନା କୁରୁଣ୍ଡି ଲାଇନ୍ ଧରିଲେ ଆପଣମାନେ ପାଇଯିବେ ପେଣ୍ଠ ବେଳାଭୂମି। ତ ବହୁତ ଭଲ। ସମୁଦ୍ରର ଲହଡ଼ାମାନ ବହୁତ ଜୋରସେ ଆସୁଛି ଏବଂ ଲୋକମାନେ ଲହଡ଼ାର ବି ମଜା ନେଉଛନ୍ତି। ଏଠାରେ ଗୁପଚୁପ୍ ବାଲା, ଦହିବରା ବାଲା ମଧ୍ୟ ଆଭେଲେବୁଲ୍ ଅଛନ୍ତି, ଯାହାକୁ ମତଲବ ଜଳଖିଆ କରିବା ପାଇଁ କି କିଛି ଦୋକାନ ବି ଆଗକୁ ରହିଛି, କିଛି ସ୍ନାକ୍ସ ଦୋକାନ ହଉ, ପାଣି ଦୋକାନ ହଉ, ଏମିତି ସବୁ ରହିଛି। ଆଉ ବହୁତ ସାରା ଲୋକ ବି ଆସୁଛନ୍ତି, ପାଖ ଆଖରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି। ଏବଂ ସେପଟେ ପଟେ ବାମ ପଟରେ ଯେଉଁଟା ଅଛି ଆପଣ ଦେଖୁଛନ୍ତି, ପଥରର ପ୍ୟାକ୍ ରହିଛି, କାହିଁକି ନା ସମୁଦ୍ର କୂଳ ଖାଉଛି, ତ ସେଥିପାଇଁ ପଥରର ପ୍ୟାକିଂ କରାଯାଇଛି। ଆଉ ସେଠି ମଧ୍ୟ ପ୍ରାୟ ଲୋକ ବସୁଛନ୍ତି, ପର୍ଯ୍ୟଟକ ବସିବା ପାଇଁ ବି ପଥରର ସୁବିଧା ରହିଛି। ଆଉ ବହୁତ ଭଲ ଜାଗା ଇଏ, ଆପଣମାନେ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।